ଜଙ୍ଗଲରେ ଗାତ ଖୋଳି ରଖିଥିଲେ ବେଆଇନ ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଏବଂ ଖଣ୍ଡୁଆଳି ସରସ୍ୱତୀପୁର ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗର ଚଢ଼ାଉ। ଜଙ୍ଗଲ ଭିତରେ ଗାତ ଖୋଳି ମଦ ମାଫିଆମାନେ ଲୁଚାଇ ରଖିଥିଲେ ବେଆଇନ ମଦ। ଏହି ଚଢ଼ାଉରେ 1995 ଲିଟର ଦେଶୀ ମଦ ସହିତ 21,035 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହାର ହେଉଥିବା ଗୁଡ଼ ପୋଚକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ଛଅ ଗୋଟି ମାମଲା ରୁଜୁ କରାଯାଇଛି। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।